ଭାରତୀୟ ବଂଶୋଦ୍ଭବଙ୍କ ହାତକୁ ଆସିଲା ବ୍ରିଟେନର ଶାସନ କ୍ଷମତା। ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକ ମଙ୍ଗଳବାର ବିଧିବଦ୍ଧ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବକିଂହାମ ପ୍ୟାଲେସରେ ପହଞ୍ଚି ବ୍ରିଟେନର ରାଜା ଚାର୍ଲସ ତୃତୀୟଙ୍କୁ ଭେଟିଥିଲେ ସୁନକ। ରାଜାଙ୍କୁ ଭେଟିବା ପରେ ଡାଉନିଂ ଷ୍ଟ୍ରିଟ୍ରେ ଦେଶବାସୀଙ୍କୁ ସେ ସମ୍ବୋଧିତ କରିଛନ୍ତି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକ କହିଛନ୍ତି କି ପୂର୍ବ ସରକାର ଯେଉଁ ଭୁଲ କରିଥିଲେ, ତାକୁ ସୁଧାରି ଦେଶକୁ ଅଧିକରୁ ଅଧିକ ମଜବୁତ କରିବାକୁ ହେବ। ଅର୍ଥନୈତିକ ସମସ୍ୟାର ସମାଧାନ କରିବା ସହିତ ଏକ ସ୍ଥିର ଅର୍ଥନୀତି ବଜାୟ ରଖିବାକୁ ସେ ପ୍ରୟାସ କରିବେ। ସଚୋଟତାର ସହିତ ଦେଶ ଏବଂ ଦେଶବାସୀଙ୍କ ପାଇଁ ତାଙ୍କ ଉପରେ ନ୍ୟସ୍ତ ହୋଇଥିବା ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ କାର୍ଯ୍ୟରେ ପରିଣତ କରିବେ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି। ଦେଶର ଆଗାମୀ ପିଢ଼ି ପାଇଁ କୌଣସି ଋଣଭାର ରହିବ ନାହିଁ, ତା ଉପରେ କାର୍ଯ୍ୟ କରିବେ। ସରକାର ଆମର ପିଲା ଏବଂ ତାଙ୍କ ପରପିଢ଼ିଙ୍କ ପାଇଁ ଯେପରି କୌଣସି ଋଣ ବୋଝ ନ ରହିବ, ସେ ନେଇ କାର୍ଯ୍ୟ କରିବେ ବୋଲି ସୁନକ କହିଛନ୍ତି। ଜନସାଧାରଣଙ୍କ ବିଶ୍ୱାସ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ସୁନକ କହିଛନ୍ତି, କେବଳ କଥାରେ ନୁହେଁ, ଦେଶକୁ ଏକତ୍ରିତ କରିବା ସହିତ ବିଶ୍ୱାସ ଜିତିବା ପାଇଁ କାମ କରିବେ। ଏଥିସହିତ ନିର୍ବାଚନୀ ଇସ୍ତାହାରରେ ସିଏ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିବେ ବୋଲି କହିଛନ୍ତି ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ।
And I have been elected as leader of my party and your Prime Minister, in part to fix them. And that work begins immediately. I will place economic stability and confidence at the heart of this government's agenda. This will mean difficult decisions to come. But you saw me during COVID doing everything I could to protect people and businesses with schemes like furlough.